Welcome to SH Math Class X. Good morning everyone. ଆମେ ଗତ କ୍ଲାସ୍ରେ ପିଲାମାନେ, ଆମେ ଗତ କ୍ଲାସ୍ରେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଥିଲେ। ତ ଏଇଟାକୁ ଆଜି ଆମେ ସେଇ କୋଶ୍ଚିନ୍କୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଅପସାରଣ ପଦ୍ଧତିର ଅନ୍ୟ ନାଁଟି ହେଲା ସବଷ୍ଟିଚ୍ୟୁସନ୍ ମେଥଡ଼ ହେଲା। ତ ଆମେ ଆଜି ସମାଧାନ କରିବା। ତ ଆମ ପାଖରେ ଯେଉଁ ଦୁଇଟା ସମୀକରଣ ଅଛି, କିଏ କିଏ ଅଛି ନା a1x plus b1y plus c1 equal 0, ଏଇଟା ସମୀକରଣ 1। ତ ସେହିପରି ଆମ ପାଖରେ ଆଉ ଗୋଟେ ସମୀକରଣ ମଧ୍ୟ ଅଛି, ତାହା ହେଲା a2x plus b2y plus c2 equal 0। ଆମ ପାଖରେ କାହିଁକି ଦୁଇଟା ସମୀକରଣ ଅଛି, ସେ ସମ୍ପର୍କରେ ମୁଁ ଆଗରୁ ବୁଝେଇଛି। ତ ତାର ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇ ଦେଖିବ, ହେଲା କି କାହିଁକି ଦୁଇଟା ସମୀକରଣ ଆମେ ନେବା। ତ ଏବେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଏବେ ଆମେ ବୁଝିବା ଏଇ ଯେଉଁ ଶବ୍ଦଟି ଲେଖାଯାଇଛି ଅପସାରଣ ବା ସବଷ୍ଟିଚ୍ୟୁସନ୍, ଏହାର ମାନେଟା କ'ଣ? ଏହାର ମାନେ ହେଉଛି ନା ଆମେ ଯେକୌଣସି ଗୋଟାକୁ ଆମେ ଆବଲିଶ କରିବା ବା ତାକୁ ଆମେ ବାହାର କରିନେବା, ହେଲା। ତ କେମିତି କ'ଣ ଆମେ ବାହାର କରିବା? ତ ଆଇଦର ଭାଗ କରିବା କିମ୍ବା ବିୟୋଗ କରିବା। ତ ଏଇ ଦୁଇଟା କଲେ ଆମେ ଏଠି ବାହାର କରିପାରିବା ନାହିଁ। କ'ଣ ପାଇଁ ନା ଏଠି ଅଲଗା ଅଲଗା ଭ୍ୟାଲୁ ଅଛି ବା ଏ ୱାନ୍ ଯାହା ଏ ଟୁ ସେଇଆ ନୁହେଁ। ତ ଆମେ କ'ଣ କରିବା? ଆମେ ଟିକେ ବୁଦ୍ଧି ଖଟେଇବା। ଏ ଯେଉଁ ବି ଟୁଟା ଅଛି, ତାକୁ ଯଦି ଆମେ ନେଇକି ସମୀକରଣ 1ରେ ଗୁଣନ କରିବା, ତାହେଲେ କ'ଣ ହେବ? ସେଇଟା ଏଇଠି ଯେତେବେଳେ ଗୁଣନ ହେବ, ବି ୱାନ୍ ବି ଟୁ ହେବ। ସେମିତି ବି ୱାନ୍କୁ ଯଦି ଆମେ ଆଣିକି ଏଠି ଗୁଣନ କରିଦେବା, ସେମିତି ବି ୱାନ୍ ବି ଟୁ। ତ ଏଇଟା ଆମେ ସେୟା କରିବା, ଅଲ୍ଟରନେଟିଭ୍ କୋ ଏଫିସିଏଣ୍ଟ ବା ଅଲ୍ଟରନେଟିଭ୍ ସହଗ, ତାକୁ ନେଇକି ଆମେ ଗୁଣନ କରିବା। ତ ଏଠି ସମୀକରଣ 2ରେ ୱାଇର ସହଗ, ଭଲ ଭାବରେ ମନେ ରଖ, ସମୀକରଣ 2ରେ ୱାଇର ସହଗ ବି ଟୁକୁ ନେଇ ଆମେ ସମୀକରଣ 1ରେ ଗୁଣନ ଦେବା। ତ ସେହିପରି ସମୀକରଣ 1ରେ ୱାଇର ସହଗ ବି ୱାନ୍, ତାକୁ ଆଣିକି ଆମେ ସମୀକରଣ 2ରେ ଗୁଣନ କରିବା, ଯାହାଫଳରେ ଏଇଟା ବଣ୍ଟନ ନିୟମ ପକାଯାଏ। ଗୁଣନ କଲା ସମୟରେ ଆମର ଏଇଠି ଯାଇକି ସେଇଟା ବି ୱାନ୍ ବି ଟୁ ହେବ, ଏଠି ବି ସେଇ ବି ଟୁ ବି ୱାନ୍ ହେବ, ବା କ୍ରମ ବିନିମୟ ନିୟମ ପକାଇଲେ ବି ୱାନ୍ ବି ଟୁ ହେବ, ହେଲା। ତାପରେ ସେଇଟା କଟିଯିବ। କଟିଗଲା ପରେ ଆମର ତ କାମ ଅପସାରଣର ଅର୍ଥଟି ସେମ୍। ତ ଆମେ ଯାହାକୁ ଗୋଟେକୁ ବାହାର କରିନେବା, ହେଲା। ତ ଏଠି ମୁଁ ଏଠି ୱାଇ ଟର୍ମକୁ ବାହାର କରିନେବାକୁ ଇଚ୍ଛା ପ୍ରକାଶ କଲି। ତ ସେଥିପାଇଁ ମୁଁ କ'ଣ କଲି କି ସମୀକରଣ ଦ୍ୱାରା ଯେଉଁ ଅଲଗା ଅଲଗା ସହଗ ଅଛି, ୱାଇର ସହଗ, ତାକୁ ନେଇକି ମୁଁ ମଲ୍ଟିପ୍ଲାଏ କଲି। ବି ଟୁକୁ ନେଇକି ସମୀକରଣ 1ରେ ମୁଁ ମଲ୍ଟିପ୍ଲାଏ କଲି, ବି ୱାନ୍କୁ ଆଣିକି ସମୀକରଣ 2ରେ ମଲ୍ଟିପ୍ଲାଏ କଲି। ତ ତାପରେ ଆମେ ଦେଖିବା କ'ଣ ଲେଖିବା ନା ଇକ୍ୱେସନ୍ 1ରେ କ'ଣ ମଲ୍ଟିପ୍ଲାଏ କରିଛି? ବି ଟୁକୁ ମଲ୍ଟିପ୍ଲାଏ କରାହେଇଛି। ସେହିପରି ବି ୱାନ୍କୁ ନେଇକି ସମୀକରଣ 2ରେ ମଲ୍ଟିପ୍ଲାଏ କରାହେଇଛି, ହେଲା। ତ ତାକୁ ଆମେ ବିୟୋଗ କରିବା ପରେ ଆମେ ୱାଇ ୱାଇ କାଟିଛନ୍ତି, ତ ସେଥିପାଇଁ ଏଠି ବିୟୋଗ ଚିହ୍ନଟି ଦିଆଗଲା। ତ ତାପରେ ଆମେ କ'ଣ ପାଇପାରିବା? ଆମେ କ'ଣ ପାଇପାରିବା ନା ଦେଖ, ଆମେ ପାଇପାରିବା a1 b2 x minus b1 a2 x। ଏଠି ତ ଆମର କଟିଗଲା ୱାଇ ୱାଇ, କିଏ ବଞ୍ଚିଲା ନା b2 c1 minus b1 c2 ବଞ୍ଚିଲା, ସମାନକୁ ସମାନ, ଶୂନକୁ ଶୂନ। ତାପରେ ଆମେ ଦେଖିବା କ'ଣ କେମିତି ଦେଖିବା ନା ଏଠି ଯେଉଁ ଚାରିଟା ପଦ ଅଛି, ଚାରିଟା ପଦରୁ ପ୍ରଥମ ଦୁଇଟା ପଦରେ ଏକ୍ସ ଅଛି, ତେଣୁ ଏକ୍ସ କମନ୍ ନେବା। a1 b2 a b2 minus, ହେଲା, ଏକ୍ସଟା ଆମର କ'ଣ କମନ୍ ଯିବ, ମାଇନସ୍ ବି ୱାନ୍ ଏ ଟୁ। ଟିକେ ଭଲ ଭାବରେ ଲେଖିବା ପାଇଁ ହେବ, ନହେଲେ ଭୁଲ ଭାଲ ହେବ। ତ ସମାନ ବା ଏଇଟା ମାଇନସ୍ ବି ୱାନ୍ଟା ସେପଟକୁ ଯାଇକି ହେବ ପ୍ଲସ୍ ବି ୱାନ୍ ସି ଟୁ ହେବ। ସେହିପରି ପ୍ଲସ୍ ବି ଟୁ ସି ୱାନ୍ ସେପଟୁ ଯାଇକି ବି ଟୁ ସି ୱାନ୍ ହେବ, ମାଇନସ୍ ବି ଟୁ ସି ୱାନ୍ ହେବ, ହେଲା। ତୁମେମାନେ ଭଲ ଭାବରେ ତୁମେମାନେ ବୁଝିଥିବ, ଏଇଟା ଅଷ୍ଟମ କ୍ଲାସ୍ରେ ଚିହ୍ନ ସବୁ ବଦଳିଯାଏ ସମାନର ଡାହାଣ ପଟକୁ ଗଲେ, ତ ସେମିତି ହେଇଛି। ଏଠି ଆମର ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସକୁ ବାଁ ପାଖରେ ରଖିବା। ତ ସମାନ ପରେ ଯାହା ଆମର ସମାନ ପରେ ଆଗରୁ ଅଛି, ଆଗରୁ ଯାହା ଅଛି, କିଏ ଅଛି, b1 c2 minus b2 c1 ଲେଖିବା। ଏବେ ଯେଉଁ a1 b2 minus b1 a2 ଅଛି, ତାକୁ ନେଇକି ଆମେ ସେପଟେ ଲେଖିବା ବାଇରେ। କ'ଣ ପାଇଁ ନା ଏଠି ଗୁଣନ ହେଇକି ସେପଟକୁ ଗଲେ ଭାଗ ହେବ, ହେଲା। ତ ଏଟାକୁ ତୁମେ କେଉଁଠି ଦେଖିଛ, କେଉଁଠି ମନେ ପକାଅ। ଏଟାକୁ ଆମେ ପ୍ରତିକଳ୍ପନ ପଦ୍ଧତି ସମାଧାନ କରିବା ସମୟରେ ଏହାକୁ ଆମେ ସମୀକରଣ 3ରେ ପାଇଛନ୍ତି, ହେଲା। ତ ଏବେ ଆସ ସମୀକରଣ 1ରେ, ସମୀକରଣ 1ରେ ସମୀକରଣ 3କୁ ବ୍ୟବହାର କଲେ ଆମେ ପାଇବା ଯେ କ'ଣ ପାଇବା, କ'ଣ ଆମେ ଦେଖ, ସମୀକରଣ 1ଟି ଆମର କ'ଣ ଅଛି? ସମୀକରଣ 1ଟି ଅଛି a1 x plus b1 y plus c1 ସମାନ 0। ତ ଆମେ ଲେଖିଲେ ଏଇଠି a1 X ପାଇଁ କ'ଣ ଲେଖିବା? ଏକ୍ସ ପାଇଁ ଏଇ ଯେଉଁ ମୂଲ୍ୟଟି ଆମେ ପାଇଛନ୍ତି ତାକୁ ଲେଖିବା। ବି ୱାନ୍ ଦେଖି ଦେଖି ଲେଖିବା, b1 c2 minus b2 c1। ଟିକେ ଭୁଲ ହେଲେ ଗଣିତ ପୁରା ଭୁଲ ହେଇଯିବ, ହେଲା। ତ a1 b2 minus a2 b1, ହେଲା। ୟାକୁ ଓଲଟେଇକି ଲେଖିବା, ହେଲା। କ୍ରମ ବିନିମୟ କଲେ ବି ସେମ୍ ରଖା ହେବ, a2 b1, ହେଲା। ତ ଦେଖ, ତାପରେ ଆମେ minus b1 y plus c1 ସମାନ 0, ହେଲା। ତ ଏବେ ଦେଖ, ଆମେ ଏଠି କ'ଣ କରିବା? ଏଟାକୁ ନେଇକି ଗୁଣନ କରିବା, କ୍ରମ ବିନିମୟ ନିୟମ ପକାଇବା। କେମିତି ପକାଇବା ନା a1 b1 c2 minus a1 b2 c1। ସେହିପରି ମାଇନସ୍ ବି ୱାନ୍ ସାଙ୍ଗରେ କିଏ ଗୁଣନ ହେବ? ଏଇଟା ଗୁଣନ ହେବ। ଏ ୱାନ୍ ବି ଟୁ ଭଗ୍ନାଂଶ ମିଶ୍ରଣ ୱାଇଜ୍ ଏଇଟା ଗୁଣନ ହେବ, ହେଲା। A2 b1 y, y କୁ ୱାଇ। ସେପରି ପ୍ଲସ୍ ସି ୱାନ୍ ପାଖରେ କିଏ ଗୁଣନ ହେବ? ଏଇଟା ଗୁଣନ ହେବ। କିଏ? A1 b2 minus a2 b1, ଏଇଟା ଗୁଣନ ହେବ, ସମାନ 0। ହୋଲ୍ ବାଇ କିଏ ରହିବ? କିଏ ରହିବ? Whole by a1 b2 minus a2 b1, ହେଲା। ଏଇଟା ହୋଲ୍ ବାଇ ହେଇକି ରଖାହେବ, ହେଲା। ତ ତା ପର ଷ୍ଟେପ୍ରେ କ'ଣ ହେବ? ଏଇଟା ସେପଟକୁ ଯିବ, ଯାଇକି ମଲ୍ଟିପ୍ଲାଏ ହେବ। ଏଇଟା ସେପଟକୁ ଯାଇକି କ'ଣ ହେବ? ମଲ୍ଟିପ୍ଲାଏ ହେଲେ 0 ହେବ। ତ କେବଳ ଲବଟା ଆମର ବଞ୍ଚିବ। ତା ପର ଷ୍ଟେପ୍ରେ ଆମେ ଲେଖିବା a1 b1 c1 c2 minus a1 b2 c1 minus, ୟାକୁ ସେମିତି ରଖିବା, ଗୁଣିବାନି, ଏଇଟା ପଛରେ କାମରେ ଦେବ। b2 minus a2 b1, ୟାକୁ ଯାହା ଯାହା ଲେଖିବା, ହେଲା। ଏଠି ଆମେ ବଣ୍ଟନ ନିୟମ ପକାଇବା। c1 a1 b2 minus c1 a2 b1 ସମାନ 0, ହେଲା। ୟାକୁ ଏବେ ଦେଖ, ଏଇଠି ଯେଉଁ ପଦ ସବୁ ବାହାରିଲା, ଏଇଠି ଯେଉଁ ପଦ ସବୁ ବାହାରିଲା, ଏଇଟା ତ ଅଛି ସେମିତି। ଏଇଠି ଯେଉଁ ପଦ ସବୁ ବାହାରିଲା, ଲକ୍ଷ୍ୟ କଲେ ଦେଖିବ ଯେଉଁ ଯେଉଁ ପଦରେ ବି ଟୁ, ଏଇଠି ଆମର ବି ଟୁଟା ଅଛି, ଗୋଟେ ବି ଟୁ, ଏଇଠି ଆଉ ଗୋଟେ ବି ଟୁ ଅଛି। ତ ଏଠି ଦେଖ, ଏଠି ବି ଏ ୱାନ୍ ଅଛି, ଏଠି ବି ଏ ୱାନ୍ ଅଛି, ଏଠି ବି ସି ୱାନ୍ ଅଛି, ଏଠି ବି ସି ୱାନ୍ ଅଛି। ତ ଏଇଟା କ'ଣ ହେଲା? ଏଠି ପ୍ଲସ୍ ଅଛି, ମାଇନସ୍, ଏଇଟା କଟିଗଲା, ହେଲା। ଏଇଟା କ'ଣ ହେଲା? ଏଇଟା କଟିଗଲା। କିଏ? ବି ଟୁ ପଦ ଥିବା ରାଶି ଗୁଡ଼ିକ କଟିଗଲେ। କଟିଗଲା ପରେ କ'ଣ ହେଲା? କଟିଗଲା ପରେ ବି ୱାନ୍ ପଦ ଗୁଡ଼ା ବଞ୍ଚିଲା, ତାକୁ ଆମେ ସେପଟକୁ ନେବା। ତ ଆମର ଏଠି ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ହେଉଛି ୱାଇକୁ ବାହାରକୁ ଯିବା। ତ ୱାଇକୁ ଆମେ ଏଠି ରଖିବା ଏଠି, ହେଲା। ୱାଇକୁ ଆମେ ଏଠି ରଖିବା, ତାର ମାନେ କ'ଣ ନା ଆମେ ଏଠି b1 into a1 b2 minus a2 b1 y। ତ ଆକୁ ଆମେ ଏଠି ରଖିବା, ୟାକୁ ଆମେ ସେପଟୁ ନେବା। ଏଇଟା ଆଗ ପଳେଇଯିବ, ମାଇନସ୍ ଅଛି, ସେପଟୁ ଯାଇକି ପ୍ଲସ୍ ହେଇଗଲା। c1 a2 b1 ଏଠି ଦେଖ, ଏଠି ପ୍ଲସ୍ ଅଛି, ସେପଟକୁ ଯାଇକି ମାଇନସ୍ ଏ ୱାନ୍ ହେଲା। ଦେଖ, ଏଠି ଏଇଟା ସେପଟୁ ଏ ୱାନ୍ ଗଲା, ସେପଟୁ ଗୋଟେ ପ୍ଲସ୍ ଅଛି ନା, ପ୍ଲସ୍ ସେପଟୁ ଗଲା ମାଇନସ୍ ଏ ୱାନ୍, ତାପରେ ବି ୱାନ୍, ତାପରେ ସି ଟୁ ହେଲା। ଦେଖ, ଏବେ ଡାହାଣ ପଟକୁ ଦେଖ, ଏବେ ଯାହା ଲେଖା ହେଇଛି ଆମେ ଲେଖିବା। B one A one B two minus A two B one Y ସମାନ। ଦେଖ, ଡାହାଣ ପଟକୁ ଦେଖ, ଡାହାଣ ପଟରେ ଅଛି ବି ୱାନ୍ଟି କମନ୍, ବି ୱାନ୍ କମନ୍ ନେଇକି ପଳେଇ ଆସିବା। C one A two minus A one C two ହେଲା। ତ ଏବେ ଆମେ ଦେଖିବା ବି ୱାନ୍ ବି ୱାନ୍ ଦୁଇ ପଟରେ ଅଛି ଗୁଣନ, ତାକୁ କାଟି ପକାଇବା ଫାଷ୍ଟ। କଟାକଟି ପାଠ ଆଉ କ'ଣ ୟା ଦେହରେ ଅଛି, କାଟି ନ ପାରିଲେ ଭୁଲ ଭାଲ ହେବ। ତ ସେଇଠୁ ଏବେ ୱାଇର ମୂଲ୍ୟ ବାହାର କରୁଛନ୍ତି, ୱାଇ ରଖିବା। ସେପଟେ କିଏ ଅଛି? ସେପଟେ ଅଛି C one A two C two A one ହେଲା। ୟାକୁ ଚେଞ୍ଜ କରିଦେବା, ମାନେ କମନ୍ ଲେଖିବା C one C A C A ହେଲା, ସେମିତି 1 2 2 1 ହେଲା ସେମିତି। ଏବେ ଯେଉଁଟା ଏଇଠି ଅଛି ଏ ୱାନ୍ ବି ଟୁ, ତାକୁ ସେପଟେ ନେବା, A one B two minus A two B one ହେଲା। ଦେଖ, ଏଇଟା ତୁମେ ସମୀକରଣ 4ରେ ପାଇଥିବ ଏଇଟା ପ୍ରତିକଳ୍ପନ ପଦ୍ଧତି କରିବା ସମୟରେ ହେଲା। ତ ଏବେ ଆମେ ଏଇ ଯେଉଁ ଦୁଇଟା ସମୀକରଣ ଅଛି, କିଏ କିଏ ଅଛି, A one X plus B one Y plus C one ସମାନ 0 ଓ A two X plus B two Y ସମାନ ପ୍ଲସ୍ ସି ଟୁ ସମାନ 0। ତ ଏହାକୁ ନେଇ ତୁମେ ସମାଧାନ କରିବା ପରେ ତୁମେ କ'ଣ କ'ଣ ମିଳିଲା ନା, ଏକ୍ସ ମୂଲ୍ୟ ଏଠି ମିଳିଲା ଆଉ ୱାଇର ମୂଲ୍ୟ ଏଠି ମିଳିଲା। ତାକୁ ଆମେ ଏଠି ଲେଖିବା। କ'ଣ ପାଇଲେ ଆମେ? ଏକ୍ସ ୱାଇ ପାଇଲେ ହେଲା। କେମିତି ପାଇଲେ? ଏକ୍ସ ମୂଲ୍ୟ ଆମେ କ'ଣ ବାହାର କରୁଛନ୍ତି ଲକ୍ଷ୍ୟ କରିଦେବା। ବି ୱାନ୍ ସି ଟୁ ଲେଖିବା ହେଲା, ଲେଖିବା B one C two minus B two C one ହେଲା by A one B two minus A two B one ହେଲା। ସେମିତି ତାପରେ ଏଟା ଆମେ ୱାଇର ମୂଲ୍ୟ କ'ଣ ସି ୱାନ୍ ପାଇଛନ୍ତି, C one A two minus C two A one by ସେଇଆ ଲେଖିବା A one B two minus A two B one ହେଲା। ପିଲାମାନେ, ମୁଁ ଆଉ କେତେ ସହଜ ଭାବରେ ମନେ ରଖୁଛି ଏଇଟାକୁ। ଏ ଯେଉଁ ଏକ୍ସ ଓ ୱାଇର ମୂଲ୍ୟ ଆମେ ବାହାର କରୁଛନ୍ତି, ତାକୁ ଆମେ କେତେ ସହଜ ଭାବରେ ମନେ ରଖିପାରିବା, ସେ ସମ୍ପର୍କରେ ମୁଁ ଆସନ୍ତା ଭିଡ଼ିଓରେ ତାକୁ ମୁଁ ଏହା ଏକ୍ସପ୍ଲେନ୍ କରିବି, କେମିତି ତୁମେମାନେ ଏହାକୁ ଅତି ସହଜ ଭାବରେ ମନେ ରଖିପାରିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ, thank you.